ପଚାରିଲେ ରାମ, କହିଲେ କି ଆରେ ହନୁମାନ, ये लंका को किसने କିଏ ଜଳେଇଲେ? लंका किसने जलाया? लंका किसने जलाया? ଅର୍ଥାତ ବାପା ନା, ହନୁମାନଙ୍କର ଆଧ୍ୟାତ୍ମିକ ପିତା ପରମାତ୍ମା, ପରମାତ୍ମା ନିଜେ ରାମ ନା। ତ ତାଙ୍କୁ କଷ୍ଟ ହଉଛି, ପୁତ୍ରର ଦେହରେ ନିଆଁ ଲାଗିଯାଇଛି, ତାଙ୍କୁ କଷ୍ଟ ହଉଛି। ପୁତ୍ରର ଦେହଟା ପୋଡୁଛି ତ ବାପାଙ୍କୁ ବି କଷ୍ଟ ହଉଛି ନା। ସିଏ ଗୋଟେ ବାପାଙ୍କର ରୂପରେ ସିଏ କହୁଛନ୍ତି, ଆରେ ହନୁମାନ, ये लंका किसने जलाई? लंका किसने जलाई? क्यों जलाई? ସାଙ୍ଗେ ସାଙ୍ଗେ ହନୁମାନଜୀ କହିଲେ, ଚୁପ୍ ହେଇକି ରହିଲେ ଏବଂ କହିଲେ, ପ୍ରଭୁ, लंका जलाई आपने। ଆରେ ବାପ ରେ ବାପ, ପୁରା ରାମ ଭଗବାନ ଆମର ପୁରା ଚମକି ଗଲେ। ଇଏ ଜ୍ଞାନୀନାମ ଅଗ୍ରଗଣ୍ୟମ, ଏକ ନମ୍ବର ଜ୍ଞାନୀ, ମୋର ପରମ ଭକ୍ତ ହେଇକିରି ମତେ ମିଛ କଥା କହୁଛି। ଛୋଟ ପିଲାକୁ ଯଦି ଆଜି ପଚରାଯାଏ, ଏ ଝିଅ, ଲଙ୍କା କିଏ ଜାଣିଲେ ଜାଣିଛ? କିଏ ଜାଣିଲା ଜାଣିଛ? କିଏ ପିଲାମାନେ, କିଏ କହିପାରିବ ଲଙ୍କା କିଏ ଜାଣିଲେ? କିଏ ମା? ଦେଖିଲ, ଏମାନଙ୍କର ଚାରିଆଡ଼େ ଅନୁମାନ। ତମେ ଶୁଣିବ ନା କଥା, ଶୁଣିଲେ ଜାଣିବ ସବୁ କଥା। ମୋବାଇଲ ଦେଖିକି ଗୁଣୁଗୁଣେଇଗଲେ କ'ଣ ଲାଭ? ଶୁଣନା ଝିଅ ଆମର। ହଉ ଠିକ। ତ ଛୋଟ ପିଲାମାନେ ବି ଜାଣିଛନ୍ତି। ରାମ ଭଗବାନ କହିଲେ, ଆରେ ଦେଖ, ଛୋଟ କୁନି ଛୁଆ ଗୁଡାକ ବି ଜାଣିଛନ୍ତି ଲଙ୍କା କିଏ ଜଳେଇଲେ। ତ ସିଏ କହୁଛନ୍ତି ହନୁମାନ। ଗଛ ଲତା ପେଡ଼ ପୌଧେ ନଳ ସବୁ ସମସ୍ତେ ସାକ୍ଷୀ ଅଛନ୍ତି, 33 କୋଟି ଦେବତା, ଯେ ହନୁମାନ ତୁମେ ଯାଇକି ଲଙ୍କାକୁ ଜାଳିକି ଆସିଲ, କିନ୍ତୁ ତୁମେ କହୁଛ ଲଙ୍କା ଜଳାଇ ଆପନେ। ଲଙ୍କା ମୁଁ ଜଳିଲେ କେମିତି? ଭଗବାନ ପଚାରିଲେ, ମୁଁ କେମିତି ଜଳିଲି? ହନୁମାନ କହିଲେ କି ପ୍ରଭୁ, ଆପଣ କହିଥିଲେ କ'ଣ ଜାଣିଛନ୍ତି ନା? କ'ଣ ନା, ରାମ ନାମ ବିନ ମୃତ ତେ ପ୍ରାଣୀ। ହଁ, କହିଥିଲି। ଆରେ ଯିଏ ରାମ ନାମ କରୁନି ସେ ମଲା ବ୍ୟକ୍ତି ବୋଲି କହିଥିଲି ତ। ନା ପ୍ରଭୁ, ମୁଁ ଗଲି, ଦେଖିଲି ଯେ ଲଙ୍କାରେ କିଏ ଜଣେ ବି ରାମ ନାମ କରୁନି ବିଭୀଷଣକୁ ଛାଡ଼ିକିରି। ତେଣୁକରି ତାଙ୍କୁ ଛାଡ଼ି ଦେଇକିରି ମୁଁ ଭାବିଲି ସବୁଗୁଡ଼ାକ ମଢ଼ ଗୁଡ଼ାକ ପଡ଼ିଛନ୍ତି, ଚାଲ ଅନ୍ତ୍ୟେଷ୍ଟି ସଂସ୍କାର ଟିକେ କରିଦେବି ବୋଲିକି ନିଆଁଟା ଜଳାଇଦେଲି ପ୍ରଭୁ। ତେଣୁକରି ଆପଣଙ୍କ କଥା ଅନୁସାରେ ଜଳିଲା ମାନେ ଆପଣ ହିଁ ଜଳିଲେ ନା ପ୍ରଭୁ। ଭଗବାନ ବି ପୁରା ଅବାକ ହେଇଗଲେ। ମା ମାନେ, ଭଉଣୀ ମାନେ, ଭାଇମାନେ ମୋର, ୱା ୱା ବା ରେ, ପ୍ରକୃତରେ ଜ୍ଞାନୀନାମ ଏକ ଅଗ୍ରଗଣ୍ୟମ। କହିଲେ କି ପ୍ରଭୁ, ଖାଲି ସେତିକି ନାହିଁ, ଲଙ୍କା ଜଲାଇ ଆପନେ, ଲଙ୍କା ଜଲାଇ ମେରେ ବାପରେ। ଆରେ ଏବେ ତ ମତେ କହୁଥିଲୁ ମୁଁ ଜଳେଇଲି, ଏ ପୁଣି ତୋର ବାପା କେମିତି ଜଳେଇଦେଲା ରେ ହନୁମାନ? ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ, ମାନେ ହନୁମାନଜୀ କହିଲେ, ପ୍ରଭୁ, ଯେତେବେଳେ ଲାଙ୍ଗୁଡ଼ରେ ଆସିକିରି ମୋର ଲଙ୍କିନୀ ମା ମାନେ ବଡ଼ ପ୍ରେମରେ କ'ଣ କଲେ, ନିଆଁ ଲଗେଇଦେଲେ ନା, ବାପା ମୋର ପବନ ଦେବତା ଦେଖୁଥିଲେ, ଉଡ଼େଇ ଉଡ଼େଇକି ସବୁ ଜାଗା ଘର ଗୁଡ଼ାକୁ ପୋଡ଼ିଦେଲେ। ମୁଁ କେତେବେଳେ ଜାଣିଲି ପ୍ରଭୁ? ଓହୋ, ଖାଲି ସେତିକି ନାହିଁ ପ୍ରଭୁ, ଖାଲି ତାଳି କାହିଁକି ବଜାଉଛନ୍ତି ଖୁସି ହେଇକିରି? ଆହୁରି ଶୁଣନ୍ତୁ ନା, ତାଳି ବଜେଇ ବଜେଇକିରି ଆପଣଙ୍କର ପୁରା ହାତ ବଥା କରିବ ପ୍ରଭୁ ଆଜି, କିନ୍ତୁ ସମୟ କମ ଅଛି ପ୍ରଭୁ। ନା ହଁ ହଁ ହନୁମାନ, ଟିକେ କୁହ ନା, ମଜା ଲାଗୁଛି। କାହିଁକି ନା ଆଗକୁ ମୋର ବି ଜନ୍ମ, ତୁମର ଆଉ ଟିକେ ଆଗକୁ ଜନ୍ମ, ଦି ଜଣ ଯାକ ଭକ୍ତ ଭଗବାନ, ବଡ଼ ରସ ନବା। ଟିକେ କହିଦିଅ, କହିଦେଇକି ତ ଯିବ। ସବୁବେଳେ ତ ଘରକୁ ଯାଉଛ, ଖାଉଛ, ପିଉଛ, ଆଜି ଟିକେ ଶୁଣ, କ'ଣ କହିବା ଟିକେ ଶୁଣ। କହିଲେ, ପ୍ରଭୁ, ଲଙ୍କା ଜଲାଇ ଆପନେ ମେରି ବାପନେ, ଲଙ୍କା ଜଲାଇ ସୀତା ମାତା କି ତାପନେ। ଅର୍ଥାତ ସୀତା ମା ମୋର ଜଗଜନନୀ ମା, ମା ମା ମୋର ନା ନା, ସିଏ ଅଶୋକ ବାଟିକାରେ ଅଶୋକ ବୃକ୍ଷ ତଳେ ବସିକିରି ସିଏ ଭଗବାନ ରାମ ଅର୍ଥାତ ଆପଣଙ୍କର ବିଚ୍ଛେଦରେ ବହୁତ କଷ୍ଟ ପାଉଛନ୍ତି ପ୍ରଭୁ। ଏବଂ କଷ୍ଟ ଏତେ ପାଉଛନ୍ତି, ପ୍ରତାପ କରି କରି, ପ୍ରଳାପ କରି କରି, କ୍ରନ୍ଦନ କରି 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 ତାଙ୍କର ଯୋଉ ଆଖିର ଧାର ଧାର ଲୁହ ବାହାରୁଛି ନା, ସେଇ ଗରମ ଗରମ ଲୁହର ତାପର ବଳରେ ଏଇ ଲଙ୍କା ଜଳିଗଲା ପ୍ରଭୁ, ମୁଁ ଜଳିଲି ପ୍ରଭୁ। ଓହୋ, ଧ୍ୟାନ ଦିଅନ୍ତୁ ମା ମାନେ, नारी निंदा ना करो, नारी निंदा ना करो, नारी गुणों की खान, नारी से नर होत है ध्रुव प्रहलाद ସମାନ। ନାରୀମାନଙ୍କୁ, ମା ମାନଙ୍କୁ କେ ମଧ୍ୟ ଅମର୍ଯ୍ୟାଦା କରିବେନି ଭାଇମାନେ, ଧ୍ୟାନ ଦିଅ। କେତେ ତାଙ୍କ ଦ୍ୱାରା କିଛି ବି ହେଇଗଲେ, ଅର୍ଥାତ କିଛି ଛୋଟ ଛୋଟକାଟିଆ କିଛି ଭୁଲଭାଲ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣଙ୍କର ହୃଦୟ ସହିତ ତାଙ୍କୁ କ୍ଷମା କରିଦେବେ। କାହିଁକି ନା ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ବଢ଼ିଆ କହିଲେ ଭାଇ, ଠିକ ଅଛି, ବଢ଼ିଆ କହିଲେ। ଏଥର ଆମର ସ୍ୱାମୀମାନେ, ପୁଅମାନେ ଘରେ ଆଉ କିଛି ହଇରାଣ କରିବେନି। ଏଥର ଆମେ ଯାହା ଜିନ୍ ପ୍ୟାଣ୍ଟ ପିନ୍ଧୁଥିଲୁ, ବର୍ତ୍ତମାନ ଟିକେ ଉପରକୁ ଟେକି ଟେକି ଚାଲିବ, ଆଉ କିଛି ଅସୁବିଧା ହେବନି। ଆପଣ ବଢ଼ିଆ କଥା କହିଦେଲେ। ପେପରରେ ବାହାରିଥିଲା, ମୁଁ ପଢ଼ିଲି, କ'ଣ ନା ଯୋଉ ଝିଅକୁ ପିଲାମାନେ, ଯୁବକମାନେ ପଛପଟେ ରହିକିରି କମେଣ୍ଟ ପାସ୍ କରିବେ, ତାଙ୍କୁ 5000 ଜରିମାନା। ବଢ଼ିଆ ଲାଗିଲା ମୋତେ ଶୁଣିକି, ବଡ଼ ଖୁସି ହେଇଗଲି। ଜୋରେ ତୁମର ତାଳି ବଜେଇ ଦିଅନ୍ତୁ। ଓହୋ, କେଡ଼େ ବଢ଼ିଆ, ସରକାରଙ୍କର ଆଖି ଖୋଲିଗଲା ମୁଁ ଭାବିଲି। ତାପରେ ଆଉ ଟିକେ ତଳକୁ ଲେଖା ହେଇଛି, ଯୋଉ ଝିଅଙ୍କୁ କୌଣସି ପୁଅ ଯଦି ରେପ୍ ମର୍ଡର କରେ, ତାକୁ ଲକ୍ଷେ ଟଙ୍କା ଜରିମାନା। ମୁଁ ଆହୁରି ବଡ଼ ଖୁସି ହେଇଗଲି। ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ତାଳି ଜୋରେ ବଜାନ୍ତୁ।
କିନ୍ତୁ ମୁଁ କହିଲି, ମୂର୍ଖ ପତ୍ର ପତ୍ରିକା ବାଲା, ତମକୁ ଟିକେ ଟିକେ ବି ବୁଦ୍ଧି ନାହିଁ ରେ, ତା ତଳକୁ ଲେଖିଲନି ନା କ'ଣ ନା ଯୋଉ ଝିଅ ପିଲାମାନେ ଆଣ୍ଠୁ ଟେକିକିରି ପିନ୍ଧୁଛନ୍ତି ତାଙ୍କୁ 2 ଲକ୍ଷ ଟଙ୍କା ଜରିମାନା ପକେଇବା। ଓହୋ ହୋ। ଆଉ ଯୋଉ ଝିଅମାନେ ପୁରା ହାଫ ପ୍ୟାଣ୍ଟ ପିନ୍ଧିକି ରଖୁଛନ୍ତି, ସିଏ ପିନ୍ଧୁଛନ୍ତି ନା ନାଇଁ ବି ଜଣା ପଡୁନି, ତାଙ୍କୁ ବେକଟା ପୁରା କାଟିକି ପୋତି ଦେବା କଥା, ବାସ୍। ଏଭଳିଆ କରୁନ। ଅର୍ଥାତ୍ ମା ମାଉଡ଼ୀମାନେ, ଭଉଣୀମାନେ, ଆପଣମାନେ ବି କେବେ ମଧ୍ୟ ଶାସ୍ତ୍ରର କଥା ଶୁଣିକିରି କେବେ ଅମର୍ଯ୍ୟାଦା ହେବେନି। ଶାସ୍ତ୍ର ଆପଣଙ୍କୁ ଧ୍ୟାନ ଦେଇଛି, ଦେବତାମାନଙ୍କର ତତ୍ତୁଲ୍ୟ ମାନିଛି, ତା ବୋଲିକି ଆପଣମାନେ ମଧ୍ୟ ଶାସ୍ତ୍ରର ନଜର ରହିବେ। ଶାସ୍ତ୍ର ପୁଣି କ'ଣ କହିଲା? କହିଲା ଯେ ନା କହିଲା ଯେ ଆଉ ସିଆଡ଼େ ଯିବାନି, ଏତିକିରେ ବାଣୀକୁ ରଖିବା, ସମୟ ହେଇଯାଉଛି। ବହୁତ କଥା ମାନେ ଖାଲି ଲୋକ ଶିକ୍ଷା ଗୁଡ଼ାକ ଗୁରୁଦେବଙ୍କର ପୁରା ଭଣ୍ଡାରରେ ଭରପୁର ହେଇଛି। କେବଳ ସମାଜର ଶିକ୍ଷା, ପରିବାରର ଶିକ୍ଷା, ନାରୀମାନଙ୍କର ଶିକ୍ଷା, ଆଉ ଭାଇମାନେ କେମିତି ଚଳିବେ, ଭାଇ ଭଉଣୀର ପ୍ରେମ କେମିତି ହେବା ଦରକାର, ସ୍ୱାମୀ ସ୍ତ୍ରୀର କେମିତି ଦାମ୍ପତ୍ୟ ଜୀବନ ସୁଖୀ କେମିତି ହେବ, ପୁଅ ଝିଅ ଭିତରେ କେମିତି ସୁସମ୍ପର୍କ ରହିବ, ଏସବୁର ଶିକ୍ଷା ରହିଛି। ତେଣୁକରି ସବୁବେଳେ ମାନେ କୁହାଯାଇଛି। ତେଣୁକରି ଆସନ୍ତୁ ଏଇ ଦୀପ ଭଗବାନ, ହଁ ଭଗବାନ କ'ଣ କହିଲେ, ହନୁମନ୍ତଜୀ କହିଲେ, ଲଙ୍କା ଜଲାଇ ଆପନେ ମେରି ବାପନେ ସୀତା ମୈୟା କି ତାପନେ। ଆଉ କ'ଣ ପ୍ରଭୁ, ଲଙ୍କା ଜଲାଇ ଆପନେ ମେରେ ବାପନେ ସୀତା ମାତା କି ତାପନେ, ଆଉ ଲଙ୍କା ଜଲାଇ ରାବଣ କି ପାପନେ। ଅର୍ଥାତ ରାବଣ ପାପ କଲା, ସବୁ ଯୋଉଠି ବି ଯାଗ ଯଜ୍ଞ ପୂଜା ପାଠ ହବ ନା, ରାବଣ ବିଭିନ୍ନ ରୂପ ଧାରଣ କରିକି ଯାଇକି ନିଜେ ତାକୁ ନଷ୍ଟଭ୍ରଷ୍ଟ କରୁଥିଲା। ତ ଋଷିମୁନିଙ୍କର ଶାପ ଥିଲା, ଆରେ ଯୋଉ ଅହଙ୍କାର ନଗରୀ ପାଇଁ ତୁ ଏତେ ବଡ଼ ଅହଙ୍କାର କରୁଛୁ, ଆମର ଯାଗ ଯଜ୍ଞ ପୂଜା ପାଠକୁ ନଷ୍ଟ କରୁଛୁ, ସମୟ ଆସିବ ତୋର ସବୁ କିଛି ନଷ୍ଟ ହେଇଯିବ। ଇଏ ଅଭିଶାପ ଥିଲା। ଆଉ ବ୍ରାହ୍ମଣ କି ଶାପନେ ଆଉ ରାବଣ କି ପାପନେ, ପାଞ୍ଚଟା କାରଣରୁ ଲଙ୍କା ଜଳିଲା। ଶେଷ କଥା ପୁଣି ଅଥରେ କହିଲେ, ପ୍ରଭୁ ଖାଲି ସେତିକି ନାହିଁ ପ୍ରଭୁ, ମୁଁ ବଡ଼ ଦୟାଳୁ ପ୍ରଭୁ, ବଡ଼ ଚାଲାକି ପ୍ରଭୁ। ନା କ'ଣ ନା ପ୍ରଭୁ ଆପଣଙ୍କଠୁ ବଢ଼ିଆ ଜିନିଷ ଗୋଟେ ଶିଖିଛି। ନା କ'ଣ ନା ଯେତେବେଳେ କି ମା ମାନେ ସବୁ ପ୍ରସାଦ ନେଇକି ଆସୁଛନ୍ତି ମନ୍ଦିରକୁ ଆପଣଙ୍କର, ନା ହଁ, ଆଉ ଆପଣ ପଣ୍ଡା ଭୋଗ ଲଗାଉଛନ୍ତି, ନା ହଁ, ଭୋଗ ଲଗାଇଲା ପରେ କ'ଣ ହେଉଛି ନା ଘରକୁ ଆଉଥରେ ଭୋଗ ଗୁଡ଼ାକ ପଠେଇ ଦେଉଛି। ମୁଁ ସେଇଟା ହିଁ କଲି ପ୍ରଭୁ। ଲଙ୍କା ଯାଇଥିଲି ତ ଲଙ୍କିନୀ ମା ମାନେ ବଡ଼ ଖୁସିରେ ଦେଖିଲେ ଯେ ବଡ଼ ଖୁସିରେ ଲାଙ୍ଗୁଡ଼ ପଟରୁ ମୋତେ ନିଆଁର ଭୋଗ ଲଗେଇକିରି ଭୋଗ ଲଗେଇଲେ। ମୁଁ ଭାବିଲି ଓହୋ ହୋ, ମା ମାନେ ସବୁ ଲାଙ୍ଗୁଡ଼ ପଟରୁ ନିଆଁ ଲଗେଇଛନ୍ତି, ଚାଲ ଚଳୁ ବୁଲେଇକି ସବୁ ଘର ଘରକୁ ପଠେଇଦେବି। ତେଣୁକରି ଘର ଘରକୁ ସବୁ ଯାକ ପ୍ରସାଦ ନେଇ ପଠେଇଦେଲି ପ୍ରଭୁ। ମୁଁ ବଡ଼ ଚାଲାକି ହେଇଗଲି ପ୍ରଭୁ, ଆପଣଙ୍କଠୁ ଶିଖିଛି ପ୍ରଭୁ। ଏକଦମ ଏଇଭଳିଆ ଭଳିଆ 108ଟା ଅଛି। ରାତି ହେଇଗଲାଣି, ସମୟ କମ୍। ଅସ୍ତୁ। କହିବାର ଉଦ୍ଦେଶ୍ୟ ହେଉଛି ହରି ଅନନ୍ତ, ହରି କଥା ଅନନ୍ତ। ଅର୍ଥାତ ଭଗବାନଙ୍କର କଥା କହିଲେ ଆଜିକାଲିର ପିଲାମାନେ, ଯୁବକ ଯୁବତୀମାନେ ସମସ୍ତେ ତଟସ୍ଥ ହେଇଯାଉଛନ୍ତି। ଛାଡ଼, ଘରେ ଟିଭି ସିରିଏଲ ଅମୁକ ସମୟ ଛାଡ଼ିକି ଭଗବାନ କଥା ଶୁଣିବାକୁ କ'ଣ ଚାହୁଁଛ, କ'ଣ ଆଧ୍ୟାତ୍ମିକ ଯାଇ ସତ୍ସଙ୍ଗ ଯାଇ ଶୁଣିବ? କିନ୍ତୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ହଟ୍ଟା କଟ୍ଟା ଯୁବକ ହିଁ ବସିଛି ନା ମା ମାନେ ଭଉଣୀମାନେ। ମୋର ବି ବିରାଟ ବଡ଼ କମ୍ପାନୀ ରହିଛି, 150 କୋଟି ଟଙ୍କାର କମ୍ପାନୀ ମୁଁ ତିଆରି କରିଛି, ଲାଗିକିରି କଠୋର ପରିଶ୍ରମ କରିକିରି। ମୁଁ ବି ସୁଟ୍ ବୁଟ୍ କୋଟ୍ ପିନ୍ଧିଛି। ମୁଁ ମାଇକରେ ଏଭଳିଆ କହିବାର ତାତ୍ପର୍ଯ୍ୟ ହେଉଛି ଭ୍ରମ ଧାରଣା ନ ହଉ। ସାଧୁ ନ ଚିହ୍ନିବ ଲୁଗା ପଟାରୁ, ଆଉ ସନ୍ଥ ନ ଚିହ୍ନିବ କଥାବାର୍ତ୍ତାରୁ, ଥରେ ବୁଲି ଆସ କଲିକତାରୁ। ଯଦି ବିଶ୍ୱାସ ହଉନି କଲିକତା ଆଡ଼େ ଯାଇକି ବୁଲିକି ଆସନ୍ତୁ। ଏଇଭଳିଆ ବହୁତ ଭଣ୍ଡ ବୁଲୁଛନ୍ତି। ତେଣୁ କରିକିରି ବେଶଭୂଷା ଦେଖିକି, କଥାବାର୍ତ୍ତା ଦେଖିକି କେବେ ତ ସାଧୁ କହିବେନି। ଆମେ ସାଧୁ ହିଁ ନୁହଁ, ଆମେ ହଉଛେ ସାଧକ। ଅର୍ଥାତ ଖାଦ୍ୟ ବସ୍ତ୍ର ଓ ବାସଭବନ ସାଥ ସାଥ ନୈତିକ ଉତ୍ଥାନ ଆମର ଗୁରୁଦେବ କହିଛନ୍ତି। ବେଟା ନିଜେ ରୋଜଗାର କରିବ, ନିଜେ ପରିଶ୍ରମ କରିକି ରୋଜଗାର କର, ଘର ପରିବାର ସବୁ ଚଲାଅ, ଘର ଦ୍ୱାର କର, ସବୁକିଛି କର, ବଢ଼ିଆ ପିନ୍ଧ, ବଢ଼ିଆ ଖାଅ, ସାତ୍ବିକ ଖାଅ, ସାତ୍ବିକ ପିନ୍ଧ, ତା ସହିତ ସମାଜର କାମ କରିବା ପାଇଁ କିଛି ସମୟ ଦାନ କର। ତ ଆମେ ସମୟ ଦାନ କରୁଛୁ ବୋଲିକିରି ଏଭଳିଆ ପୋଲିସ ତାର କାମ କଲାବେଳେ ପୋଲିସ ଡ୍ରେସ୍ ଯେମିତି ପିନ୍ଧେ, ସେମିତି ଆଧ୍ୟାତ୍ମିକ କାମ କଲାବେଳେ ଆମେ ଋଷିମୁନିମାନଙ୍କର ପୋଷାକ ପିନ୍ଧିକି ସବୁବେଳେ ବସୁଛୁ। ଓହୋ ହୋ, କିନ୍ତୁ ଆମକୁ ସାଧୁ ବୋଲି ଭାବିଦେବେନି। ହଁ, ଏତିକି ସମୟ ଯେତିକି ସମୟ ବସିଛେ ସାଧୁମାନଙ୍କର ବାଣୀ କହୁଛେ ବୋଲିକିରି, ସାଧୁମାନଙ୍କର ବାଣୀ କହୁଛେ ବୋଲିକି ଆପଣମାନେ ଏତି ଏହି ସମୟ ପାଇଁ ସାଧୁ ଭାବିପାରନ୍ତି, କିନ୍ତୁ ପୋଷାକରେ ବେଶରେ କେବେ ମଧ୍ୟ ସାଧୁ ବୋଲିକି ରଖିବେନି। ତ ତେଣୁ କରିକିରି ଅସ୍ତୁ। କହିବା ତାତ୍ପର୍ଯ୍ୟ ହେଉଛି ବର୍ତ୍ତମାନ ଦୀପ ଆମେ ପ୍ରଜ୍ୱଳନ କରିଛେ। ଆସନ୍ତୁ ଗାୟତ୍ରୀ ମନ୍ତ୍ର ତିନିଥର ପାଠ କରିବା ଯେ ମୋର ଦେହ, ମନ ଏବଂ ଅନ୍ତଃକରଣ ଶୁଦ୍ଧ ହେଇଯାଉ, ମୋର ପରିବାର, ମୋର ବ୍ୟକ୍ତି, ପରିବାର ଏବଂ ସମାଜ ନିର୍ମାଣ ହେଇଯାଉ। ଏଭଳିଆ ସୁନ୍ଦର ଭାବନା ସହିତ, ପ୍ରାର୍ଥନା ସହିତ ଗାୟତ୍ରୀ ମହାମନ୍ତ୍ର ସାତ ସାତ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
धियो यो नः ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆମ ସମସ୍ତଙ୍କର ଆରୋଗ୍ୟତା ପ୍ରାର୍ଥନା କରିକିରି ଆମେ ଭଗବାନ ମହାମୃତ୍ୟୁଞ୍ଜୟକୁ ଆମେ ଆହୁତି ପ୍ରଦାନ କରିବା। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟାୟ ଇଦं ନ ମମ। ଶେଷରେ ଯେଉଁ ଗୁରୁ ଭଗବାନଙ୍କର ଚରଣରେ ତାଙ୍କର ଆଶୀର୍ବାଦରୁ ଏସବୁ ଏତେ ବଡ଼ ବିରାଟ କାର୍ଯ୍ୟକ୍ରମ ସମ୍ପାଦନ ହେଇଛି, ଆସନ୍ତୁ ତାଙ୍କର ଚରଣ କମଳରେ ଗୋଟିଏ ଗୋଟିଏ ଆହୁତି ପ୍ରଦାନ କରିଦେବା। ॐ ପ୍ରଖର ପ୍ରଜ୍ଞାୟ ବିଦ୍ମହେ ମହାକାଲାୟ ଧୀମହି ତନ୍ନୋ ଶ୍ରୀରାମ ପ୍ରଚୋଦୟାତ୍। ॐ ସଜଳ ଶ୍ରଦ୍ଧାୟ ବିଦ୍ମହେ ମହାଶକ୍ତये ଧୀମହି ତନ୍ନୋ ଭଗବତୀ ପ୍ରଚୋଦୟାତ୍ ସ୍ୱାହା। ଇଦं ମହାଶକ୍ତयै ଇଦं न ମମ।